ସ୍ଥାନୀୟ ସାଇପ୍ରିୟା ନଗରସ୍ଥିତ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଶିଶୁ ଦିବସ ପାଳନ କରିଥିଲେ। ଏହି ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱେଚ୍ଛାସେବୀ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ ଯୋଗଦେଇ ଶିଶୁ ଦିବସ କାହିଁକି ପାଳନ କରାଯାଏ ତାହାର ତାତ୍ପର୍ଯ୍ୟ ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଅତି ପ୍ରାଞ୍ଜଳ ଭାବେ ବୁଝାଇଥିଲେ।
ପ୍ରାଇମ୍ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ଆମ ସ୍ୱାଧୀନ ଭାରତ। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶାନ୍ତ ସାର୍ଙ୍କୁ ଅନୁରୋଧ କରୁଛି ଶିଶୁ ଦିବସ ବିଷୟରେ କିଛି ପିଲାମାନଙ୍କୁ
ଏବଂ ଆମର ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତତ୍ସହିତ ଆମର ଉପସ୍ଥିତ ଆମର ବହୁତ କର୍ମୀ ବା ଆମର ଏଇ ଅଞ୍ଚଳ ଜ୍ଞାପନ କରୁଛି। ବିଶେଷ କରି ଆମର ତ ଭଉଣୀ କହିଲେ, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ।
ଆଜିର ଛୋଟ ଶିଶୁ। ଶୁଭେଚ୍ଛା। ଆଜି ମୁଁ ଏଠାରେ ଆଜିର ଶିଶୁ କାଲିର ନାଗରିକ ବିଷୟରେ କିଛି କହିବାକୁ ଯାଉଛି। ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି। ଉପଯୁକ୍ତ ଶିକ୍ଷା ସଂସ୍କାର ଦେଇ ଠିକ ବାଟରେ ଆଗେଇ ନେଲେ ସେ ଦେଶର ବିକାଶ ପାଇଁ ଶିଶୁମାନଙ୍କ ଉପରେ ନିର୍ଭର କରେ। ଏଥିପାଇଁ ଆମ ପ୍ରଥମ ଏଥିପାଇଁ ଆମ ଆବଶ୍ୟକ ସେ ଏଥିପାଇଁ ତାଙ୍କ ଜନ୍ମ
ଫାଷ୍ଟ ହେବାର ଅଛି।
ଏହି ଅବସରରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଆ ଓ ଇଂରାଜୀ ଭାଷାରେ ଏକ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଇଂରାଜୀ ଭାଷାରେ ଶ୍ୟାମଲ କୁମାର ନାୟକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ତୁଷାର ପାତ୍ର ଦ୍ୱିତୀୟ ଓ ପ୍ରେରଣା ନାୟକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ଓଡ଼ିଆ ଭାଷାରେ ଶ୍ରେଷ୍ଠ ସୁମନ ପଟ୍ଟନାୟକ ପ୍ରଥମ ସ୍ଥାନ, ଶୁଭମ ଦେହୁରୀ ଦ୍ୱିତୀୟ ଓ ସୌମ୍ୟରଞ୍ଜନ ପଟ୍ଟନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ଆଦର୍ଶ ପାଣିଗ୍ରାହୀ ପ୍ରଥମ, ଅଭିଳାଷ ଆଚାର୍ଯ୍ୟ ଦ୍ୱିତୀୟ ଓ ଶ୍ୟାମଲ କୁମାର ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ସ୍ୱତନ୍ତ୍ରମୂଳକ ଭାବେ ସାୱନ କୁମାର ହେମ୍ବ୍ରମଙ୍କୁ ଚୟନ କରାଯାଇ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ପୁରସ୍କାର ବିତରଣ କରିଥିଲେ। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସଭ୍ୟା ମହେଶ୍ୱତା ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଟ୍ରଷ୍ଟର ସମ୍ପାଦକ ଦୟାନନ୍ଦ ଖାଣଗା, କୋଷାଧ୍ୟକ୍ଷ ଜି ବ୍ରହ୍ମାଜୀ, ସଭ୍ୟ ଲାଡ଼ି ଚନ୍ଦ୍ରମୌଳି, ଲକ୍ଷ୍ମୀନାରାୟଣ ପାଢ଼ୀ, ପ୍ରଦୀପ କୁମାର ପାତ୍ର ଏବଂ ସଭ୍ୟା ଗୀତାରାଣୀ ମିଶ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।